ନର୍ଲା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସିଡିପିଓ ଦୀପ୍ତିମଣି ଖଣ୍ଡପାଣିଙ୍କ 7 ବର୍ଷ ନିଜ ଚେୟାରକୁ ଜାବୁଡ଼ି ଧରି ରଖିବା ତଥା ଶିଶୁ ଖାଦ୍ୟ ଛତୁଆକୁ ଅପମିଶ୍ରଣ କରୁଥିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଏବଂ ଶିବଶକ୍ତି ମହାସଂଘକୁ ବେନିୟମ ଭାବେ ଭାଙ୍ଗିଦେଇ ଅନ୍ୟ ଗ୍ରୁପ୍ ଗଠନ କରିବା ସଙ୍ଗେ ସଙ୍ଗେ ମନମୁଖୀ ଏକ ଛତ୍ରବାଦ ଶାସନ କରିବା ବିଷୟକୁ ନେଇ ବୁଧବାର ସିଡିପିଓଙ୍କ ବଦଳି ଦାବିରେ ନର୍ଲା ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ସଂଘ ଧାରଣା ଦେଇଥିଲେ। ନର୍ଲା ବିଡିଓ, ତହସିଲଦାର ଏବଂ ଥାନାଧିକାରୀ ଘଟଣାସ୍ଥଳକୁ ଆସି ସଭାନେତ୍ରୀ ପଙ୍କଜିନୀ ନାୟକଙ୍କୁ ବୁଝାଇଥିଲେ, କିନ୍ତୁ ସଂଘ ନିଜ ଜିଦ୍ରେ ଅଟଳ ରହିଥିଲା। ଦୀର୍ଘ 12 ଘଣ୍ଟା ପ୍ରତୀକ୍ଷା ପରେ ରାତି 10ଟା ସମୟରେ ଉପଜିଲ୍ଲାପାଳ ସୁଶାନ୍ତ ସିଂ ଆସି ସଂଘ ସହିତ କଥାବାର୍ତ୍ତା କରିଥିଲେ। ସଂଘର କେତୋଟି ଦାବି ସହିତ ସିଡିପିଓଙ୍କୁ ବଦଳି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶିବଶକ୍ତି ମହାସଂଘ ଧାରଣାରୁ ଓହରିଥିଲା।
ସକାଳ 10ଟାରୁ ଆମେ ଏବେ ତ ପର୍ଯ୍ୟନ୍ତ ବସିଥିଲୁ, କିନ୍ତୁ ଏବେ 10ଟା 19 ହେଇଛି। ସାର୍, ସବ୍ କଲେକ୍ଟର ସାର୍ ଏବେ ଆସି ପହଞ୍ଚିଲେ। ସେ ଆମକୁ ମୌଖିକ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏ ଜିନିଷଟା ନେଇ କଲେକ୍ଟରଙ୍କ ପାଖରେ ପହଞ୍ଚେଇବି, କଲେକ୍ଟର ମୋତେ ପଠେଇଛନ୍ତି, ତେଣୁ କଲେକ୍ଟର ଯାହା ଡିସିଜନ୍ ଦେବେ ସେଇଆ ହେବ। ଆଉ କାଲି ଆପଣମାନଙ୍କୁ ସବୁ ଡକା ହେଇଛି, କାଲି ଆପଣମାନେ ଯାଇ ସବ୍ କଲେକ୍ଟର ଅଫିସରେ ପହଞ୍ଚନ୍ତୁ।
ଆପଣ ଭାବୁଛନ୍ତି ସିଡିପିଓଙ୍କୁ ଯେଉଁ ଆପଣ ବଦଳି ସକାଶେ କ'ଣ ବଦଳି ହେଇପାରିବେ, ଆପଣ ବିଶ୍ୱାସ ଲାଗୁଛି?
ନିଶ୍ଚିତ। ଏତେ ମା ମାନଙ୍କର ଯେହେତୁ ଏ ଯେଉଁ ପରିଶ୍ରମଟା ଆମେ କରୁଛୁ, ଯେ ତ୍ୟାଗଟା କରୁଛୁ ସମସ୍ତଙ୍କର ହିତ ପାଇଁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବେ ବଦଳି କରିପାରିବେ। ଯଦି ବଦଳି ନ କରିପାରିବେ, ଯଦି ତାଙ୍କର ମୌଖିକ ପ୍ରତିଶ୍ରୁତି ଯଦି ଭୁଲ ହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ପୁରା ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କରିବୁ।
ଯେହେତୁ ଗୋଟେ ନାରୀ ସଂଘ ଏଠି ବସିଛନ୍ତି ଦୀର୍ଘ 10-12 ଘଣ୍ଟା ଏବଂ ନର୍ଲା ସାଇଡ଼ରୁ ବି ମେସେଜ ଯାଇଛି, ତ ଆମର ବିଶ୍ୱାସ ଅଛି ମାନ୍ୟବର ଓଡ଼ିଶା ସରକାର ଉପରେ ବି ନାରୀମାନଙ୍କ ପ୍ରତି ନିଶ୍ଚୟ ନ୍ୟାୟ କରିବେ ଏବଂ ସିଡିପିଓଙ୍କର ବଦଳି କରିବେ ବୋଲିକି ଆମର ଏଇଟା ବିଶ୍ୱାସ ଅଛି।
ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କଠାରେ ଆଲୋଚନା କରିବା ପାଇଁ ଶିବଶକ୍ତି ମହାସଂଘର 7 ଜଣିଆ ସଦସ୍ୟଙ୍କୁ ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିବା ଜଣାପଡ଼ିଛି। ନର୍ଲାରୁ ତ୍ରିଲୋଚନ ଗୌଡ଼ଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।